News, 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 news.
ଆମେ ଆଜି ଗୋଟେ ସ୍କୁଲକୁ ଆସିକି ପହଞ୍ଚୁ ଆଜ୍ଞା, ଆଠଗଡ଼ ଅଞ୍ଚଳରେ, ଏବଂ ଦେଖିବା ବର୍ତ୍ତମାନ କ'ଣ ଚାଲିଛି ସ୍କୁଲରେ। ଏବେ ତ ମଧ୍ୟାହ୍ନ ଭୋଜନ ସମୟ, ପିଲାମାନେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ଇଏ ଗୋଟେ ସରକାରଙ୍କର ବହୁତ ଭଲ ଚିନ୍ତା ଯେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବେ ସେଇ ସ୍କୁଲରେ ଏବଂ ସ୍କୁଲରେ ହିଁ ପଢ଼ିବେ। ଆଉ ଭାରି ସ୍ୱାସ୍ଥ୍ୟକର ଖାଦ୍ୟ ବୋଲି ଚାରିଆଡ଼େ ଭାରି ଚହଳ। ଦେଖିବା କେତେ ସ୍ୱାସ୍ଥ୍ୟକର ପିଲାଙ୍କର ଖାଦ୍ୟ ମଧ୍ୟାହ୍ନ ଭୋଜନ, ଆସନ୍ତୁ ଦେଖିବା। ଆପଣମାନେ ଦେଖୁଥିବେ ମଧ୍ୟାହ୍ନ ଭୋଜନର ପଞ୍ଚ ନିୟମ ଲେଖା ହେଇଛି ଯାହା ଯାହା। ମଙ୍ଗଳବାର, ଶୁକ୍ରବାର ମେନୁ ଦେଖନ୍ତୁ। ସୋୟା ବଡ଼ି ତରକାରୀ, 100 ଗ୍ରାମ ଚାଉଳ, 12 ଗ୍ରାମ ସୋୟା ବଡ଼ି, 5 ଗ୍ରାମ ତେଲ ଆଉ 100 ଗ୍ରାମ ପରିବା। ପିଲାଙ୍କୁ ପରିବା ଟିକେ ଟିକେ ମିଳୁଛି, ଇଏ ଆମେ ଭାରି ଖୁସି। ନା ନା, ପରିବା ନ ଖାଇଲେ ପିଲେ ବଢ଼ିବେ କେମିତି? ସିଏ ବଢ଼ିଲେ ସିନା ସିଏ ଗଢ଼ିବେ, ଗଢ଼ିଲେ ସିନା ଏକ ନମ୍ବର ହେବେ। ଆପଣ ପଚାରିଲେ କେଉଁ ପରିବା ପିଲା ଖାଉଛନ୍ତି? ପୁଣି ଆମକୁ ପଚାରିଲେ, ଆରେ ମାଉସୀ ବାଢ଼ୁଛନ୍ତି, ତାକୁ ନିଜେ ଦେଖୁନାହାନ୍ତି। ମାଉସୀ, ପରିବା କାହିଁ ବା?
ଆଳୁ ଦେଇଥିଲେ, ଖାଲି ମସଲା ଦେଇଥିଲେ, ତେଲ ଦେଇଥିଲେ।
ପରିବା ତ ଲେଖା ହେଇଛି।
ପରିବା ଡାଲମା ଦେଲା।
ଆଚ୍ଛା।
ଆଜି ମିଳିବ ଆଳୁ।
ଆଜି ହବ ନାହିଁ। ହଉ, ଦିଅନ୍ତୁ ଦିଅନ୍ତୁ, ଛୁଆ ଖାଆନ୍ତୁ। ଯେଉଁ ମାନସିକତାକୁ ନେଇକି ସରକାର ଇଏ ଯୋଜନାଟି କରିଛନ୍ତି, ଆମକୁ କାହିଁକି ଲାଗୁନାହିଁ ମାନସିକତାର ଠିକ୍ ପ୍ରତିଫଳନ ଏଠି ହେଉଛି ବୋଲି। ହଉ, ସୁସ୍ୱାଦୁ ମଧ୍ୟାହ୍ନ ଭୋଜନ ତ ଦେଖିଲେ, ଅନ୍ୟ ଦୃଶ୍ୟ ଉପରେ ଆଖି ପକାଇବା। ବର୍ତ୍ତମାନ ଏଠି ଯାହା ଲେଖା ହେଇଛି, ରାଜନଗର EUGME ସ୍କୁଲର ନୂତନ ଗୃହ। ଆରେ ଏଇଟା କ'ଣ ନୂତନ ଗୃହ? ନାଇଁ ବା, ଇଏ ହେଉଛି ତାହେଲେ ପୁରାତନ ଗୃହ। ଆଚ୍ଛା, ଲୋ ମୋ ବୋଉ। ହଁ ଆଜ୍ଞା, ଇଏ କେତେବେଳେ ମୁଣ୍ଡ ଉପରେ ଖସିବ କିଛି ଜାଣି ହେବନି। ଗୋଟାଏ ଅନୁରୋଧ, ଇଏ ଘରଟି ଯଦି ସମ୍ପୂର୍ଣ୍ଣ ଭାବରେ ଭଙ୍ଗା ଯାଆନ୍ତା, ବୋଧେ ଲୋକଙ୍କର ଉପକୃତ ହୁଅନ୍ତା, ସେ ଛୁଆ ଉପକୃତ ହୁଅନ୍ତେ। ନହେଲେ କେଉଁ ମୁହୂର୍ତ୍ତରେ ପଡ଼ିବ, ମୁଣ୍ଡ ଚାଲିଯିବ, ନିଜେ ବି ମଣିଷ ଚାଲିଯିବ। ହଉ, ଏ ଅବସ୍ଥା ଆପଣମାନେ ଦେଖୁଥିବେ ଆଜ୍ଞା। ଏ ବଡ଼ ବିପଜ୍ଜନକ ଭାବରେ ଏଠି ଝୁଲିକି ରହିଛି। ସେସବୁ ଖାଇଗଲେଣି ଉଇ, ଏବଂ କେଉଁ ମୁହୂର୍ତ୍ତରେ ଛୋଟ ଛୁଆ ଯାଉଛନ୍ତି, ତାଙ୍କ ମୁଣ୍ଡରେ ପଡ଼ିବ, କିଛି ଠିକଣା ନାହିଁ। ଇଏ କ'ଣ ପର୍ପସ୍ରେ ଏଠି ଝୁଲିଛନ୍ତି? ଆହା, ଇଏ ଏକଦା ସେଠି ଲାଗିଥିଲେ, ଇତିହାସ ଯାହା। ବନ୍ଧୁ, ନୂଆ ଘର ହେବାର ପାଖାପାଖି 5 ବର୍ଷ ହେଇଗଲାଣି, କିନ୍ତୁ ପୁରୁଣା ଘର ଭଙ୍ଗା ହେଇପାରିନି। ଆପଣ ଖାଲି ପୁରୁଣା ଘରର କଳେବର ଉପରେ ଭଲ ଭାବରେ ଟିକେ ଆଖି ପକେଇ ଜାଣନ୍ତୁ, କେତେବେଳେ ଘର ଭୁଷୁଡ଼ିବ କେଉଁ ଲୋକ ବି କହିପାରିବେ। ଲଜ୍ଜାଜନକ ପରିସ୍ଥିତି। ବନ୍ଧୁ, ଗୋଟେ କଥା ଆପଣମାନଙ୍କୁ ପଚାରିବାକୁ ଚାହେଁ, ଯଦି ଆମ ଛୁଆ ହେଇଥାନ୍ତେ, ଆମେ ଏ ସ୍କୁଲକୁ ଛାଡ଼ିଥାନ୍ତେ ତାଙ୍କୁ ପାଠ ପଢ଼ାଇବା ପାଇଁ ଏମିତି ବିପଦ ସଂକୁଳ ଅବସ୍ଥାରେ? ନା, ଇଏ ସରକାରୀ ସ୍କୁଲ ପିଲା, ଇଏ ଏମିତି ପଢ଼ିବେ, ଏମିତି ବଢ଼ିବେ ଆଉ ଏମିତି ଏକ ନମ୍ବର ହେବେ। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କର।
5 ଦିନ ଭିତରେ ଆପଣ ଆସିଲେ ଭଙ୍ଗା ସରିଥିବ।
କାହିଁକି 5 ଦିନ ଆଗରୁ ଭାଙ୍ଗିଲେନି? ବେଶୀ ନିନ୍ଦନ୍ତୁ ନାହିଁ। 5 ବର୍ଷ ହେଲାଣି ଭଙ୍ଗା ହେଇପାରୁନଥିଲା, ସରପଞ୍ଚ ବାବୁ କହୁଛନ୍ତି 5 ଦିନରେ ଭାଙ୍ଗିଦେବେ।
News, news, news.